ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ସଦର ମହକୁମା ତଥା ମଥୁରା ନଗରୀରେ ଚାଲିଥିବା ପଞ୍ଚମ ବାର୍ଷିକ ବିରାଟ ଧନୁଯାତ୍ରା ମହୋତ୍ସବର ମଙ୍ଗଳବାର ଷଷ୍ଠ ଦିବସରେ ମହାରାଜ କଂସଙ୍କ ଦରବାରରୁ ଅକ୍ରୁର ପ୍ରେରଣ ଓ ଗୋପପୁରରୁ ଶ୍ରୀକୃଷ୍ଣ ବଳରାମଙ୍କୁ ଅଶ୍ରୁଳ ବିଦାୟ ମଞ୍ଚସ୍ଥ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜକ ଧନୁଯାତ୍ରା ମହୋତ୍ସବ କମିଟି ସଭାପତି ଶ୍ରୀବତ୍ସ ବେହେରାଙ୍କ ଅଧ୍ୟକ୍ଷତାରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମୁଖ୍ୟ ଅତିଥି, ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ମିଥିଳା ମାଝୀ, ଡିଗ୍ରୀ କଲେଜ ଅଧ୍ୟକ୍ଷ ସରୋଜ କୁମାର ନାୟକ, ଓଏଭି ଅଧ୍ୟକ୍ଷ ପୀତାମ୍ବର ବେଶ୍ରା, ଗୋଇମୁଣ୍ଡା ସରପଞ୍ଚ କାଳିଆ ସରାଫ, ଲଖନା ସରପଞ୍ଚ ସଦାନନ୍ଦ ଦୀପ, ବାନ୍ଦୁପଲା ସରପଞ୍ଚ ପ୍ରିୟବ୍ରତ ପ୍ରଧାନୀ, ଗୁଡ଼ିଘାଟ ସରପଞ୍ଚ ପ୍ରତିନିଧି ଗିରିଧାରୀ ମହାନନ୍ଦ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବ୍ଲକ ସଭାପତି ରାଜୀବ କୁଅଁର, ଆୟୋଜକ କମିଟିର ସଂଯୋଜକ ସୁଧାଂଶୁ ପୋଢ଼ ଯାଦବ, ସମ୍ପାଦକ ପ୍ରେମାନନ୍ଦ ମାଝୀ, ବାବୁଲି ରାଉତ ପ୍ରମୁଖ ରାଜ ଅତିଥି ରୂପେ ଉପସ୍ଥିତ ଥିଲେ। ଏହି ଅବସରରେ କଳାହାଣ୍ଡିର ବିଶିଷ୍ଟ ୟୁଟ୍ୟୁବର ତଥା ଅଭିନେତା ଚନ୍ଦନ ଶତପଥୀଙ୍କୁ କମିଟି ପକ୍ଷରୁ ସ୍ୱତନ୍ତ୍ର ରୂପେ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ବାହକ କୈଳାସ ଦଣ୍ଡସେନା, ଶଙ୍କର୍ଷଣ କର୍ମୀ ଓ ଖଗେଶ୍ୱର ମାଝୀ ତଥା ସାଂସ୍କୃତିକ ସମ୍ପାଦକ ରମେଶ କୁମାର ନାଗ, ଦୁଲଦୁଲି କଳାକାର ମହେଶ୍ୱର ଜାଲ ଓ କୋଶଲି କବି ମଧୁସୂଦନ ନାଗଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ନେପାଳ ସାହୁ ମାନପତ୍ର ପଠନ କରିଥିଲେ। ଲାଠୋରର ବିଶିଷ୍ଟ କଳାକାର ଆର୍ତ୍ତତ୍ରାଣ ସୁନାନୀ କଂସ ଭୂମିକାରେ ଓ ସାଥୀ ବିଭିନ୍ନ ଭୂମିକାରେ ଅଭିନୟ କରୁଛନ୍ତି। ଆୟୋଜକ ମୁରିବାହାଲ ଧନୁଯାତ୍ରା ମହୋତ୍ସବ କମିଟିର କାର୍ଯ୍ୟକାରୀ ସଭାପତି ରାଜୀବ କୁମାର ମହାନ୍ତି, ବିଶ୍ୱବିହାରୀ ଯୋଶୀ, ସୁଦାମ ସାହୁ, ସାଧାରଣ ସମ୍ପାଦକ ତରୁଣ ପୋଢ଼, ଉପସଭାପତି ଲକ୍ଷ୍ମୀକାନ୍ତ ଧରୁଆ, ଶ୍ୟାମସୁନ୍ଦର ଝାଙ୍କର, ଦିବ୍ୟସୁନ୍ଦର ସାହୁ, ସମ୍ପାଦକ ଭରତ ଦାସ, ପ୍ରେମାନନ୍ଦ ମାଝୀ, ସୁଜିତ ରଞ୍ଜନ ପାଢ଼ୀ, ଅଭିଳାଷ ବଘାର, କୋଷାଧ୍ୟକ୍ଷ ରମାରଞ୍ଜନ ପାତ୍ର, ପଦ୍ମଲୋଚନ ସାହୁ, ସାଂସ୍କୃତିକ ସମ୍ପାଦକ ପ୍ରମୁଖ ସୁଦର୍ଶନ ଦୀପ, ସାଂସ୍କୃତିକ ସମ୍ପାଦକ ରମେଶ କୁମାର ନାଗ, ଖଗେଶ୍ୱର ସାହୁ, ବୈରାଷ୍ଟ୍ର ପୋଢ଼, ସଂଯୋଜକ ସୁଧାଂଶୁ ପୋଢ଼ ଯାଦବ, ଆବାହକ ବାବୁଲାଲ କେତକୀ, ଯାଞ୍ଚ ଅଧିକାରୀ ଅନିଲ କୁମାର ଶର୍ମା, ଉପଦେଷ୍ଟା ଚିନ୍ତାମଣି ମହାରଣା, ମଧୁସୂଦନ ନାଗ, କୁନ୍ତ ପୋଢ଼, ବାବୁଲି ରାଉତଙ୍କ ସହ ଆୟୋଜକ କମିଟିର ସମସ୍ତ କର୍ମକର୍ତ୍ତା ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୌଶଳ ପ୍ରବାହ।
ଉଦ୍ଦେଶ୍ୟ ସାଧନ ପାଇଁ ବିରାଟ କରିଛି ଧନୁଯାତ୍ରା ମହୋତ୍ସବ। ମଥୁରା କଟକ ଅଧୀନସ୍ଥ ଏଇ ମୁରିବାହାଲ, ଏଇଟା ହଉଛି ବ୍ଲକ ସ୍ତରୀୟ ଧନୁଯାତ୍ରା ମହୋତ୍ସବ। ଏହା ପୂର୍ବରୁ ଦିଗ୍ବିଜୟ ଯାତ୍ରା କରିଥିଲି ନୂଆପଡ଼ା ଜିଲ୍ଲା ଅଞ୍ଚଳରେ। ଏଭି ସ୍ୱାମୀ ବୋଲି ଜଣେ ଆପଣଙ୍କ ଭଳି ରାଜ୍ୟ ସାଂସଦ ଆସିଥିଲେ।
ହଁ ମହାରାଜ।
ଆଉ ତାଙ୍କୁ ନିର୍ଦ୍ଦେଶ ଦେଇଥିଲି, ଏମିତିକି 5 ଦିନ ଭିତରେ ସେଇଠି କାର୍ଯ୍ୟ କରିବାର ବାର୍ତ୍ତା ପ୍ରକାଶ କରିଦେଲେ ସେଇ ମଞ୍ଚ ଉପରେ ଏବଂ ଅତି ଶୀଘ୍ର ସେଇ ବାଘମୁଣ୍ଡା ଗାଁରେ ଚିରସ୍ଥାୟୀ ଭାବରେ ଧନୁଯାତ୍ରା ମହୋତ୍ସବ ମଣ୍ଡପ ନିର୍ମାଣ ହୋଇ ଏପର୍ଯ୍ୟନ୍ତ ଅଛି। ତେଣୁ କ୍ଷମତା ଯେହେତୁ ଦିଆହେଇଛି ଆପଣଙ୍କୁ ରାଜ୍ୟ ସାଂସଦ ଭାବରେ, ସେ କ୍ଷମତା ଅଛି, ଶକ୍ତି ଅଛି, ସେ ବ୍ୟକ୍ତିତ୍ୱ ଅଛି ଆପଣଙ୍କର। ତେଣୁ ଅତି ଶୀଘ୍ର ଏଇ ଧନୁଯାତ୍ରା ମଣ୍ଡପଟି ନିର୍ମାଣ ହେଲେ ଏଠିକାର କାହିଁକି, 22 ଖଣ୍ଡ ପଞ୍ଚାୟତର ସଭା ସମିତି ପ୍ରତ୍ୟେକ କାର୍ଯ୍ୟରେ ସରକାରଙ୍କର ମୋ ନିର୍ଦ୍ଦେଶରେ ଆସୁଥିବା କାର୍ଯ୍ୟକର୍ତ୍ତା ମାନେ ମଧ୍ୟ ଉପସ୍ଥିତ ରହି ତାର ସୁବିଧା ସୁଯୋଗ ନେଇପାରିବେ।
ନିଶ୍ଚୟ ମହାରାଜ, ଆପଣଙ୍କର ଆଦେଶରେ ସେ କାର୍ଯ୍ୟଟା ନିଶ୍ଚିତ ଭାବରେ ହେବା ଏବଂ ଅତି ଶୀଘ୍ର ଆରମ୍ଭ ହେଇଯିବ।
ଆଉ ଗୋଟେ କଥା କହିବାକୁ ଚାହେଁ, ଏଭି ସ୍ୱାମୀଙ୍କର ନାମ ଯେମିତି ଲିପିବଦ୍ଧ ଅଛି ସେଇ ମଣ୍ଡପରେ।
ସେମିତି ତମେ ଆମ ଅଞ୍ଚଳର ଲୋକ ବୋଲି ଏମାନେ ମଧ୍ୟ ଆପଣଙ୍କ ନାମକୁ ମାର୍ବଲ ପ୍ରସ୍ତର ଉପରେ ଲିପିବଦ୍ଧ କରିବେ।
ନିଶ୍ଚିତ ଭାବରେ ହେବା ମହାରାଜ। ଆଉ ଅଳ୍ପ ଦିନ ଭିତରେ ଏ କାର୍ଯ୍ୟ ଆରମ୍ଭ ହେଇଯିବା, ଆମର ମଣ୍ଡପ କାର୍ଯ୍ୟକ୍ରମଟା, ଯେନ୍ଥିରେ କି ସମସ୍ତେ ଉପକୃତ ହେଇପାରିବେ ମହାରାଜ।
ଧନ୍ୟ, ଆସନ ଅଳଙ୍କୃତ କରନ୍ତୁ।